ଭୁବନେଶ୍ବର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଟାଉନପ୍ଲାନକୁ ବିରୋଧ କଲେ ବଡ଼ଗଡ଼ ଓ ବାସୁଆଘାଇ ପଞ୍ଚାୟତ ବାସିନ୍ଦା। ବିଡିଏ ସେମାନଙ୍କ 40% ଜମି ଅଧିଗ୍ରହଣ କରିବାକୁ ନେଇଥିବା ନିଷ୍ପତ୍ତିର ବିରୋଧ କରିଛନ୍ତି। ପୂର୍ବରୁ ଏନେଇ ଜନଶୁଣାଣି ହୋଇଥିଲା। ଲୋକ ଜମି ଦେବାକୁ ମନା କରିଥିଲେ। ସେ ଜମିରେ ଚାଷ କରି ଜୀବିକା ନିର୍ବାହ କରୁଥିବାରୁ ବିଡିଏକୁ ସେମାନେ ଜମି ଦେବେ ନାହିଁ ବୋଲି ରୋକଠୋକ ମନା କରିଥିଲେ। ଏହି ଜମି ମଧ୍ୟରେ 40 ଏକରରୁ ଅଧିକ ସର୍ବସାଧାରଣ ଜମି, 37 ଏକର ଠାକୁରଙ୍କ ଜମି ଓ 40 ଏକରରୁ ଅଧିକ ଗୋଚର ଜମି ରହିଛି। ବିରୋଧ ନେଇ ଲୋକମାନେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଓ ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆମର ଯେତେବେଳେ ଗାଁ କଥା ପଡ଼େ, ସମସ୍ତେ ଆମେ ଏକାଠି, କାରଣ ଆମେ ବଡ଼ଗଡ଼ କହିଲେ ଗଡ଼ରେ ଆମେ ଗଡ଼ ଲୋକ। ଯେତେବେଳେ ପଦ୍ମନାଭ ଛୋଟରାୟଙ୍କ ତାଙ୍କ ଏଠି ଆମେ ତାଙ୍କ ବଂଶଜ ଏଠି ରହୁଛନ୍ତି ଓ ତାଙ୍କ ଆମେ ଆଜି ନୁହେଁ, ପାଇକ ବିଦ୍ରୋହ ବି ଏଠି ଗାଁର ଲୋକ ଲଢ଼େଇ କରିଛନ୍ତି। ଖାଲି ଆମ ପାଇଁ ନୁହଁ, ଆମ ଦେଶ ପାଇଁ କରିଛନ୍ତି, ରାଜ୍ୟ ପାଇଁ କରିଛନ୍ତି। ଯେତେବେଳେ ଆମେ ଦେଶ ପାଇଁ, ରାଜ୍ୟ ପାଇଁ ଲଢ଼େଇ କରୁଛୁ, ସେତେବେଳେ ଆମ ଘର କଥା ଯେତେବେଳେ ଉଠେ, ନିଶ୍ଚିତ ପ୍ରଥମେ ଆମେ ବାହାରିବୁ ଓ ଏଥିପାଇଁ ଯେଉଁମାନେ ଏଇ ବୁଦ୍ଧି କରୁଛନ୍ତି ସରକାରକୁ ହଇରାଣ ପକେଇବା ପାଇଁ, ତାର ଦଣ୍ଡ ସେମାନେ ପାଇବେ।
ଆମ ପ୍ଲଟ ଯଦି ଇଲିଜିବଲ ନ ହବ ବିଡିଏ ପ୍ଲାନ ଆପ୍ରୁଭାଲ ପାଇଁ, ସେମାନେ କରନ୍ତୁ ନାହିଁ, ସହର ପଡ଼ିବ ନାହିଁ। ତେଣୁ ଆମକୁ ଜବରଦସ୍ତି 40% ନେବାର ଆବଶ୍ୟକତା ନାହିଁ। ତେଣୁ ଆମେ ଦୃଢ଼ ପ୍ରତିବାଦ କରୁଛୁ ବାଙ୍କୁଆଳ ଏବଂ ବାସୁଆଘାଇ, ବାଙ୍କୁଆଳ ଏବଂ ବଡ଼ଗଡ଼ ଗ୍ରାମବାସୀ ମାନେ ଏବଂ ଏଇ ମୌଜାର ଲୋକମାନେ, ଆମେ କୌଣସି ପ୍ରକାରେ ତାକୁ ଦବୁ ନାହିଁ। ସେଥିପାଇଁ ଲଢ଼େଇ ହଉ, ଗଣ୍ଡଗୋଳ ହଉ, ଆମକୁ ପ୍ରତିବାଦ କରିବାକୁ ହଉ, ବା ସେମାନେ ଯଦି ଚେନ୍ ପକାନ୍ତି ଆମ ଗହଳରେ, ସେଥିପାଇଁ ଯାହା ଆବଶ୍ୟକ ପଡ଼େ ତା ସେଥିପାଇଁ ଅପୋଜ କରାଯାଉ। ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ, ଯୋଉ ପର୍ଯ୍ୟନ୍ତ ହଉ, ଆମେ ୟାକୁ ଅପୋଜ କରିବୁ।